ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ଆର୍ଜେ ଲାଇଫଷ୍ଟାଇଲ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଚାଲନ୍ତୁ ଆଜି ଆମେ ଦେଖିବା ଜଳେଶ୍ୱରର ରଥଯାତ୍ରା। ତ ଜଳେଶ୍ୱରରେ କେମିତି ରଥଯାତ୍ରା ହୁଏ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ତ ଆପଣମାନେ ଦେଖୁଥିବେ ଯେଉଁ ଲୋକ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବହୁତ ଗରମ ସହିତ ଦହି ସରବତର ମଜା ନେଉଛନ୍ତି ଲୋକମାନେ। ତ କିଏ ଦହି ସରବତ, କିଏ ଗ୍ଲୁକୋଜ୍ ପାଣି, କିଏ ORS, କିଏ ପାଣି ବୋଟଲ, କିଏ ପାଣି ପାଉଚ, ଏମିତି ସବୁ ଦେଉଛନ୍ତି ଲୋକମାନଙ୍କୁ ଗରମ।
ପାଳନ କରିବା ପାଇଁ ଆପଣ ଭକ୍ତ ପଛରେ ବେଳେବେଳେ ଦୌଡ଼ି ଦୌଡ଼ି ଯାଆନ୍ତି ଏବଂ ଭକ୍ତର କଥାକୁ ପାଳନ କରିବା ପାଇଁ ଆପଣ ବେଳେବେଳେ ଭକ୍ତର ଅଳି ମଧ୍ୟ ସହନ୍ତି। ଯଦି ଭକ୍ତର ଅଳି ସହିନଥାନ୍ତେ ପ୍ରଭୁ, ତାହେଲେ ପାଞ୍ଚଟା କଳା ମାଗିବା ପାଇଁ ଆପଣ କେବେ ପାଣ୍ଡବଙ୍କ ପାଇଁ ଯାଇନଥାନ୍ତେ। ସାଧାରଣ ଦୂତ ହୋଇ ପ୍ରଭୁ ହସ୍ତିନାପୁରକୁ। ହେ ଭକ୍ତ ବତ୍ସଳ, ହେ ପ୍ରଭୁ କରୁଣାମୟ, ଆପଣ ଆଜି ଇଏ ବଡ଼ଦାଣ୍ଡ ଉପରେ ଲୀଳା କରୁଛନ୍ତି। ଇଏ କେଉଁ ଭକ୍ତ କେଉଁ ଭାବରେ କେଉଁ ଭାବ ନେଇକରି ଆସିଛି, ଇଏ ଭାବଧାରାରେ ଆପଣ କେବଳ ଅନ୍ତର ଏବେ ସାକ୍ଷୀ ରୂପରେ ଅଛନ୍ତି। ଆପଣ ଏଇ ଅନ୍ତରରୁ ଦର୍ଶନ କରୁଛନ୍ତି। ଏଠି ଦେଖୁଛନ୍ତି ଆପଣମାନେ ଏଇ ଜନକୀର୍ଣ୍ଣ ଅବସ୍ଥା କିଭଳି ଭାବରେ ପାଣି ସିଞ୍ଚନ କରାଯାଏ। କେହି ପାଇନାହାନ୍ତି। ଭଗବାନ ଏଭଳି ଭାବରେ ପରୀକ୍ଷା କରନ୍ତି, କାରଣ ଭଗବାନ ନିଜେ କହିଛନ୍ତି ମୋର ପରୀକ୍ଷା ହୁଏ। ଆପଣ ଦେଖୁଥିବା ଆଜି ଗୋଟେ ରୌଦ୍ର ହେଉଛି, ଏ ରୌଦ୍ର।
ଏ ଯେଉଁ ଆପଣମାନେ ଦେଖୁଛନ୍ତି ଇଏ ନନ୍ଦିଘୋଷ ରଥର ଚକ। ଏ 2013 ମସିହାରୁ ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମାରୁ ପୂଜା ପାଉଛନ୍ତି ଏ ଇଞ୍ଜିନିୟର ଅକ୍ଷୟ କରଙ୍କର ବାସଭବନରେ। ତ ଆପଣମାନେ ଦେଖୁଥିବେ ରଥର ଚକ। ଚାଲନ୍ତୁ ଆଗକୁ ଯିବା।
ଭଗବାନଙ୍କ ପାଖରେ ଅଳି ଇଏ ହେଉଛି କେବଳ ଭକ୍ତ ଆଉ ଭଗବାନଙ୍କର ଖେଳ। କିନ୍ତୁ ଭଗବାନ ଅନ୍ତରରେ ମୁଁ କିଛି ଦବାର ନାହିଁ କି ମୁଁ ନବାର କିଛି ନାହିଁ, ମୁଁ ମୋ ପାଖରୁ କିଛି ଦବାକୁ ନାହିଁ କି ମୋ ପାଖରୁ କିଛି ନବାକୁ ନାହିଁ। କାରଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣ।
ଓମଫେଡ଼ ଦ୍ୱାରା ଯେଉଁ ଦହି ସରବତ ବଣ୍ଟନ କରାଯାଉଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ମୁଁ ନିଜେ ଟେଷ୍ଟ କରୁଛି, ପିଉଛି। ବହୁତ ଗରମରେ ବହୁତ ମଜା ଲାଗୁଥିଲା ପିଇବାକୁ। ଇଏ ଆପଣମାନେ ଦେଖୁଛନ୍ତି day night medicine store, ORS ପାଣି ଏବଂ ଗ୍ଲୁକୋଜ୍ ପାଣି ବଣ୍ଟନ କରୁଛନ୍ତି। ଦେଖୁଥିବେ ଆପଣମାନେ, ଚକୋଲେଟ୍ ଏବଂ ବିସ୍କୁଟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୁଶାନ୍ତ ଅଗ୍ନିହୋତ୍ରୀ। ପ୍ରଭୁଙ୍କର ଯୋଉ ଭାବର ଯାତ୍ରା ସମ୍ପର୍କରେ ଅନେକ କିଛି ତଥ୍ୟକୁ ନେଇ ବ୍ୟାଖ୍ୟା କରୁଥିଲେ।
ଚାଲନ୍ତୁ ଏବେ ଦର୍ଶନ କରିବା। ଶ୍ରୀ ଜଗନ୍ନାଥଙ୍କର ରଥ ଆସୁଛି, ଇସ୍କନ ମନ୍ଦିରର ରଥ ଆସୁଛି। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା, ଆଗକୁ ଯିବା ଆଉ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା।
ଆସିକି ଏଠି ଦେଖନ୍ତୁ, ବହୁତ ଲୋକ ସମାଗମ ରହିଛି।
ସମସ୍ତେ ସିଧା ଟାଣନ୍ତୁ। ଏଠି ଯିଏ କର୍ମ କରିବା କର୍ମ କରିବେ। ଆପଣ ଏଣେ ତେଣେ ଏଣେ ତେଣେ ହେଲେ କେମିତି ଟଣା ହବ? ବାବା। ଏଇଟା କର, ଏଇଟା କର, ଏଇଟା କର। ଜଗନ୍ନାଥ, ଜୟ ଜଗନ୍ନାଥ। ଧୀରେ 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 ଧୀରେ। ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ କରୁଣାର ସାଗର ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କହିବେ ନା?
ଖାଇବା ପାଇଁ କେହି କେହି ଏ କଥା ମଧ୍ୟ କୁହନ୍ତି। ପୁଣି କେହି କୁହନ୍ତି ମା
ଏଇଟା କର। ଆଚ୍ଛା, ଧୀରେ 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 ଧୀରେ।
ଯୋଉ ଜଗନ୍ନାଥଙ୍କର ମାଉସୀ ଅଛନ୍ତି, ମାଉସୀଙ୍କର କଥା ମନେ ପଡେ।
ଛୁଆକୁ ପାଖକୁ ଆଣ, ଛୁଆକୁ ପାଖକୁ ଆଣନ୍ତୁ ବାବା।
ସ୍ତ୍ରୀଙ୍କର ହାତରନ୍ଧା ଶ୍ରୀମନ୍ଦିରରେ ଖାଇ ଖାଇ ମାଉସୀଙ୍କ କଥା ଟିକେ ମନେ ପଡେ। ଆମର ଯେମିତି ଘରକୁ ଟିକେ ମାଉସୀ ଘରକୁ ବୁଲିବାକୁ ଯିବା, ଟିକେ ନିଜର ଜନ୍ମ ଘରକୁ, ଯେତେବେଳେ ଗାଁକୁ ଯିବା ସେତେବେଳେ ମାମୁଁ ଘର ଟିକେ ଏବଂ ମାଉସୀ ଘର ଟିକେ, ଦାଦାଙ୍କ ଘର ଟିକେ, ସବୁ ଘର ଟିକେ ବୁଲି ବାଲିକି ଆସିଥାନ୍ତି ଆପଣମାନେ। ମହାପ୍ରଭୁ ସେମିତି
ଆରେ
କୋଉଠି ଗାଁକୁ ଆସିଛନ୍ତି, ଜନ୍ମସ୍ଥାନ ମହାପ୍ରଭୁ ତାଙ୍କ ଗାଁକୁ ବୁଲିବାକୁ ଆଇଲେ, ଜନ୍ମସ୍ଥାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ତେଣୁ ଜନ୍ମସ୍ଥାନକୁ ଆସିଲା ବେଳେ ମାଉସୀ ଘର ପଡିଥାଏ, ମାଉସୀ କଥା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ମାଉସୀ ଘର ସୁଆଦିଆ ପୋଡ଼ ପିଠା ସେ କଥା କାହିଁକି ମନେ ପଡିବ? ମାଉସୀ ଘର ମନେ ପଡିବ। ଏତେ ଦିନ ଜନ୍ମସ୍ଥାନରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ତ୍ରିଭୁବନ ମହାପ୍ରଭୁ ଜୟ ଜଗନ୍ନାଥ, ତ୍ରିଭୁବନ ମହାପ୍ରଭୁ, ବୋଲ ଭକତ ବାନ୍ଧବ ଜୟ ଜଗନ୍ନାଥ, ବୋଲ ଭକତ ଜୟ ଜଗନ୍ନାଥ,
ସବୁଠି କିଛି ନା କିଛି ମହାପ୍ରଭୁ ଲୀଳା ତାର ହେଇଯାଏ, ଯାତ୍ରା ହେଇଯାଏ।
ବୋଲ ଭକତ ରକ୍ଷକ ଜୟ ଜଗନ୍ନାଥ।
ତେଣୁ ମହାପ୍ରଭୁ ଯେତେବେଳେ ଅସୁସ୍ଥ ହେଲେ, ସାଧାରଣତଃ ଆମେ ଯେମିତି ଘରେ 15 ଦିନ ଜ୍ୱର ହେଲେ, ଜ୍ୱର ଭଲ ହେବା ପରେ ଟିକେ ବାହାରକୁ ବୁଲିବାକୁ ଆସୁ କିମ୍ବା ବନ୍ଧୁ ବାନ୍ଧବଙ୍କ ଘରକୁ ବୁଲିବାକୁ ଆସୁ କିମ୍ବା କୁଣିଆ ମୈତ୍ରଙ୍କ ଘରକୁ ବୁଲିବାକୁ ଯାଉ, ମନଟାକୁ ଟିକେ ପରିବର୍ତ୍ତନ କରିବା ପାଇଁ।
ତ ଇଏ ଆପଣମାନେ ଦେଖୁଥିଲେ ଜଳେଶ୍ୱରରେ କେମିତି ରଥଯାତ୍ରା ହୁଏ। ଆମ ପୁରା ଭିଡ଼ିଓ ଆପଣମାନଙ୍କୁ ରଥଯାତ୍ରାର ଭିଡ଼ିଓ ଦେଖେଇଲି। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।